ଓଡ଼ିଶା ରାଜ୍ୟ ଏବଂ ଗୁଜୁରାଟ ରାଜ୍ୟ ସୁରତ ମଧ୍ୟରେ ଏକ ଇତିହାସ ସୃଷ୍ଟି ହୋଇଯାଇଛି, ଯାହାକି ଓଡ଼ିଶା ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦର ଠାରୁ ସୁରତ ସହରସ୍ଥିତ ଡୁମସ ବିମାନ ବନ୍ଦର ସହ ପ୍ରଥମ କରି ଯାତ୍ରା ଆରମ୍ଭ ହୋଇଛି। ଓଡ଼ିଶା ରାଜ୍ୟରୁ ଆସି ଦୀର୍ଘଦିନ ଧରି ରହୁଥିବା 5 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆଙ୍କ ଦୀର୍ଘଦିନର ଆଶା ଆଜି ବାସ୍ତବରେ ପରିଣତ ହୋଇଛି, ଯାହାକି ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରୁ ସିଧା ସୁରତ ସହର ଡୁମସ ବିମାନ ବନ୍ଦର ଯାତ୍ରା କରିଛି। ଆଜିର ଏହି ବିମାନ ଯାତ୍ରାରେ ପ୍ରଥମ ଥର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଛତ୍ରପୁର ବିଧାୟକ ସୁବାସ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁନମ ପୁଲେଇଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ସୁରତ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ପ୍ରବାସୀ ଓଡ଼ିଆ ସମାଜ ଓ ଅନ୍ୟ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହି ଐତିହାସିକ ଯାତ୍ରାକୁ ନେଇ ଆସିଥିବା ଅତିଥି ନିଜ ନିଜର ସ୍ୱାଗତ ମତ ପ୍ରକାଶ କରିଥିବା ବେଳେ ଓଡ଼ିଆ ପ୍ରବାସୀମାନେ ଖୁସି ସହିତ ମତ ପ୍ରକାଶ କରିଛନ୍ତି।
समाज से आए हूँ। आज का ये जो फ्लाइट का चालू हो रहा है, सब लोग हमारा समाज वाले बहुत खुशी है। समाज के जितना भाई बहन मेरे सूरत शहर में 7 लाख उड़ीसा वाले जो रहते हैं, सब लोग बहुत खुशी है।
आप क्या मैसेज देना चाहेंगे पब्लिक को और गवर्नमेंट को?
बड़ा प्रधान नरेंद्र मोदी साहब जो स्वच्छ भारत का जो चालू किया, अपन सबको ऐसा बोलना चाहते हैं कि जहाँ पे भी जाए साफ सफाई रखे, सफाई का अभियान पहले सफाई और सफाई के ऊपर पहले ध्यान दे, यही मैसेज देना चाहती हूँ।
Thank you.
Madam, आपका परिचय?
आपका परिचय?
मेरा नाम पुष्पलता विश्वास, महिला मंडल से आई हूँ।
आज का कार्यक्रम बारे में क्या बोलना चाह रहे हो?
आज हम लोग बहुत खुश है, इसलिए हम सब welcome करने के लिए आए हैं अपराजिता मैडम को।
समाज को आप क्या संदेश देना चाहते हो?
हम बोलते हैं, हम मैसेज देना चाहते हैं कि हम जहाँ भी जाएंगे स्वच्छता के बारे में ध्यान रखेंगे।
Thank you. परिचय?
मेरा नाम विष्णुप्रिया राउत है। सूरत में 40 साल से हम रह चुके हैं, मगर अभी तो हमारा अपराजिता मैडम आते हैं और स्वच्छ भारत के लिए और हमारा महिला मंडल के लिए, जो हम महिला मंडल हमारा जो है और ये जो हमारा सूरत में जो महिला मंडल के लिए जो हम ध्यान चलते हैं, हमारा माँ बहन कैसे अभियान चलते हैं, खुश रहेंगे।
जो अभियान चला, हाँ।
इसलिए हम अपराजिता मैडम जो आ रहे हैं उनका स्वागत करते हैं और ये भारत को नरेंद्र मोदी का जो स्वच्छ भारत को भी हम सम्मान करते हैं और अच्छा जो भी हमारा माँ बहन को जो भी सोच हम हमारा स्वच्छ भारत है तो उसको हम जारी रखेंगे और हमारा इतना।
ଆଜି ଯୋଉ ଓଡ଼ିଶା ଗୁଜରାଟ ମଧ୍ୟ ଅଧିକ ପରମ୍ପରା ସୃଷ୍ଟି, ତାକୁ ନେଇ କ'ଣ କହିବେ?
ଆଜି ଆମେ ବହୁତ ଖୁସି। ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଏଠି ପ୍ରତିଶ୍ରୁତି ଦେଇଥିଲେ ଡାଇରେକ୍ଟ ସୁରାଟକୁ ଭୁବନେଶ୍ୱର ଡାଇରେକ୍ଟ ଉଡ଼ାଜାହାଜ ବ୍ୟବସ୍ଥା କରିବା ପାଇଁ ଏୟାରଲାଇନ୍ସରୁ। ଆଜି ତାହା ସଫଳ ହେଇଛି ଏବଂ ଧନ୍ୟବାଦ ଦେବୁ ସୁରାଟର ଯେଉଁ ଓଡ଼ିଆ ଭାଇମାନେ, ସେମାନେ ଗତ ବର୍ଷ ଯେଉଁ ମହୋତ୍ସବ କରିଥିଲେ, ଆମେ ମଧ୍ୟ ଆସନ୍ତା 22 ତାରିଖ ଦିନ ସେଇ ମହୋତ୍ସବ ଏଠି ଅନୁଷ୍ଠିତ ହେବ।
ଆଜି କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆଜି କାର୍ଯ୍ୟକ୍ରମ କିଛି ନାହିଁ, 22 ତାରିଖ ଦିନ 3ଟା ବେଳେ ଆମ କାର୍ଯ୍ୟକ୍ରମ ଆରମ୍ଭ।
Thank you. ଆଜି ଯୋଉ ଐତିହ୍ୟ ପରମ୍ପରା ସୃଷ୍ଟି ହେଇଛି, ଆକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ଗତ ବର୍ଷ ଯେଉଁ ଓଡ଼ିଶା ମହୋତ୍ସବ ହୋଇଥିଲା, ସେ ସମୟରେ ପ୍ରବାସୀ ଓଡ଼ିଆ ଯେଉଁମାନେ ସୁରଟରେ ରହୁଛନ୍ତି ତାଙ୍କୁ ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ କ୍ରମରେ ସେ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଚାପ ସୃଷ୍ଟି କରିଥିଲେ ସୁରଟକୁ ସିଧାସଳଖ ବିମାନ ଚଳାଚଳ କରିବା ପାଇଁ। ଗତ ବର୍ଷ ଯେମିତି ଓଡ଼ିଶା ମହୋତ୍ସବ ଆୟୋଜିତ ହେଇଥିଲା, ଏ ବର୍ଷ ମଧ୍ୟ ଓଡ଼ିଶା ମହୋତ୍ସବ ଆୟୋଜିତ ହେଉଛି 22 ତାରିଖ ଦିନ। ସେଥିପାଇଁ ସମସ୍ତେ ଆମେ ଆଜି ସିଧାସଳଖ ବିମାନରେ ପ୍ରଥମ କରି ଆସିବା ପାଇଁ ଆମେ ନିଜକୁ ଓଡ଼ିଆ ହିସାବରେ ଗୌରବାନ୍ୱିତ ମନେ କରୁ।
ଏଠିର ପ୍ରବାସୀମାନେ ଆପଣ କ'ଣ କହିବେ?
ପ୍ରବାସୀ ଓଡ଼ିଆମାନଙ୍କୁ ମୁଁ ନବବର୍ଷର ଅଭିନନ୍ଦନ ଦେବି, ତାଙ୍କର ସୁଖ ସମୃଦ୍ଧି କାମନା କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଜନହିତକର ଯୋଜନା ଅଛି ତାଙ୍କର ପରିବାର ବର୍ଗଙ୍କୁ ସେଥିରେ ଉପକୃତ ହୁଅନ୍ତୁ, ତାହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ କାମନା କରିବି।
ମ୍ୟାଡ଼ାମ, ଆଜି ଯୋଉ ଐତିହାସିକ ପରମ୍ପରା ସୃଷ୍ଟି ହେଇଛି, ଆକୁ ନେଇ କ'ଣ କହିବେ?
ଆମେ ସମସ୍ତେ ବହୁତ ଆନନ୍ଦିତ। ଏଇଟା ମୁଁ ଭାବୁଛି ଟିମ୍ ୱାର୍କ। ସୁରତର ଯେ ଦୁଇ ଜଣ ସାଂସଦ ଅଛନ୍ତି, ଆଦରଣୀୟ ଶ୍ରୀ ସି.ଆର୍. ପାଟିଲ ଜି ଆଉ ଆଦରଣୀୟ ଦର୍ଶନା ମ୍ୟାଡାମ ଜି, ଏମାନଙ୍କର ସହଯୋଗ ଯଦି ମିଳିନଥାନ୍ତା ହେଇପାରେ ମୁଁ କରିପାରିନଥାନ୍ତି। ଆମେ ତିନି ଜଣ ମିଶିକି ଉଦ୍ୟମ କରିଛୁ। ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କୁ, ଆଦରଣୀୟ ଶ୍ରୀ ଅମିତ ଶାହଜୀକୁ, ଆଦରଣୀୟ ଶ୍ରୀ ହରଦୀପ ସିଂ ପୁରୀଜୀକୁ, ମିନିଷ୍ଟର ସିଭିଲ ଏଭିଏସନ, ଆଉ ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀକୁ। ସମସ୍ତଙ୍କର ଆଶୀର୍ବାଦ ରହିଲା, ସକାରାତ୍ମକ ପ୍ରତିକ୍ରିୟା ରହିଲା ସମସ୍ତଙ୍କର। ଏଇଟା ବହୁତ ପୁରୁଣା ଦାବି ଥିଲା। ବର୍ଷ ବର୍ଷ ଧରି ଏଠିକାର ଯେ ଆମର 7ରୁ 8 ଲକ୍ଷ ଲୋକ ଏଠି ରହୁଛନ୍ତି, ସେମାନଙ୍କର ଦାବି ଥିଲା ଯେ ଏଇଟା କରାଯାଉ। ଆଉ 30 ଘଣ୍ଟା ଲାଗୁଛି ଯେତେବେଳେ ଟ୍ରେନରେ ଓଡ଼ିଶାରୁ ସୁରତ ଆସୁଛନ୍ତି ଲୋକ କିମ୍ବା ଏଠୁ ଯାଉଛନ୍ତି।
ବହୁତ ସମୟ ଲାଗିଯାଉଛି। ଆଉ ଏଇଟା ହେଲା ପରେ ମୋତେ ଲାଗୁଛି ଯେ ଓଡ଼ିଶା ରାଜ୍ୟର ଅର୍ଥନୀତି ଉପରେ ବି ୟାର ସକାରାତ୍ମକ ପ୍ରଭାବ ପଡ଼ିବ। ତ ଆମେ ସମସ୍ତେ ଆନନ୍ଦିତ। ଆଉ ସବୁଠୁ ବଡ଼ କଥା, ଯେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ଦେଖୁଛି, ଏ ସୂଚିତ କରୁଛି ଯେ ଏଇଟା ଇକୋନୋମିକାଲି ଭାଏବଲ୍ ଇନିସିଏଟିଭ୍। ଆଜି ଦେଖନ୍ତୁ, ଯେତେବେଳେ ଫ୍ଲାଇଟ୍ ଆସିଲା, ସବୁ economy class 100% ticket sold out ହେଇଛି। ଆଉ ଯେତେବେଳେ ଏ ଫ୍ଲାଇଟ୍ ଯିବ, ସେଥିରେ ବି ସୋଲ୍ଡ ଆଉଟ୍ ହେଇଯାଇଛି। ସୋ ସପ୍ତାହକୁ ଦୁଇଥର କରିକି ବର୍ତ୍ତମାନ ମିନିଷ୍ଟ୍ରି ସିଭିଲ୍ ଏଭିଏସନ୍ ଆରମ୍ଭ କରିଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।